Gas Authority of India Limited ତରଫରୁ ନୋଟିଫିକେସନ୍ ଆସିଯାଇଛି ବା ଜେଲ୍, ଯେଉଁଟାକି ଆମେ ଜାଣିଛେ ଜେଲ୍ ରିକ୍ରୁଟମେଣ୍ଟ 2024। ଆପଣମାନେ ଏଥିରେ ବହୁତ ହି ବଢ଼ିଆ ଦରମା ପାଇପାରିବେ, ଯେଉଁଟାକି ଆପଣମାନେ 1,38,000 ପର୍ଯ୍ୟନ୍ତ ମଧ୍ୟ ଏଥିରେ ଦରମା ଆପଣ ପାଇପାରିବେ। ଏଥିରେ ଆପଣ ଆବେଦନ କରିବା ପାଇଁ ଆପଣମାନଙ୍କୁ କି କି କ୍ରାଇଟେରିଆ ଅଛି, ଆଉ ଆପଣମାନେ ଏଥିରେ କିପରି ଚୟନ ହେବେ, କେଉଁ ଡେଟ୍ରେ ଆପଣ ଏଥିରେ ଆବେଦନ କରିପାରିବେ, ଆଉ ଆବେଦନ ଶୁଳ୍କ କେତେ ଅଛି, ଆଜି ମୁଁ ଆପଣମାନଙ୍କୁ ସବିଶେଷ ବିବରଣୀ ଏହି ଭିଡ଼ିଓରେ ଜଣାଇବି। ଯଦି ଭିଡ଼ିଓଟିକୁ ଭଲ ଲାଗିଛି, ତ ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଜାଣିବା ଏହାର ଗୁରୁତ୍ୱପୂର୍ଣ୍ଣ ତାରିଖ ବିଷୟରେ। ଆପଣ ଏହାକୁ ଅନଲାଇନ୍ ଦ୍ୱାରା ଆବେଦନ କରିପାରିବେ ଆଉ ଏହାର ଆବେଦନ ତାରିଖ ଆରମ୍ଭ ହୋଇଯାଉଛି 8 ଅଗଷ୍ଟ 2024ରୁ। ଏହାକୁ ଆପଣ ସେପ୍ଟେମ୍ବର 7 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ, ଯେଉଁଟାକି ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣ ଏହାକୁ ଅନଲାଇନ୍ ଦ୍ୱାରା ହିଁ ଆବେଦନ କରିପାରିବେ। ଆସନ୍ତୁ ଜାଣିବା ଏଥିରେ ଖାଲି ଥିବା ପଦବୀ ବିଷୟରେ। ଏଥିରେ ଆପଣମାନଙ୍କର ଜୁନିୟର ଇଞ୍ଜିନିୟର ଯେଉଁମାନଙ୍କ ମାନେ ରହିଲେ, କେମିକାଲ ରହିଲେ, ସେମାନଙ୍କ ପାଇଁ ଦୁଇଟି ପୋଷ୍ଟ, ଜୁନିୟର ଇଞ୍ଜିନିୟର ମେକାନିକାଲମାନଙ୍କ ପାଇଁ ଗୋଟେ ପୋଷ୍ଟ, ଫୋରମ୍ୟାନ୍ ଇଲେକ୍ଟ୍ରିକାଲ ଯେଉଁମାନେ ରହିଲେ ସେମାନଙ୍କ ପାଇଁ ଗୋଟେ ପୋଷ୍ଟ, ଫୋରମ୍ୟାନ୍ ଇନଷ୍ଟ୍ରୁମେଣ୍ଟେସନମାନଙ୍କ ପାଇଁ ରହିଲା 14ଟି ପୋଷ୍ଟ, ଫୋରମ୍ୟାନ୍ ସିଭିଲମାନଙ୍କ ପାଇଁ ରହିଛି ଛଅଟି ପୋଷ୍ଟ, ଜୁନିୟର ଅଧୀକ୍ଷକ ବା ସରକାରୀ ଭାଷା ସେମାନଙ୍କ ପାଇଁ ରହିଛି ପାଞ୍ଚଟି ପୋଷ୍ଟ, ଜୁନିୟର କେମିଷ୍ଟ୍ରି ସେମାନଙ୍କ ପାଇଁ ରହିଛି ଆଠଟି ପୋଷ୍ଟ, ଜୁନିୟର ଆକାଉଣ୍ଟାଣ୍ଟ ସେମାନଙ୍କ ପାଇଁ ରହିଛି 14ଟି ପୋଷ୍ଟ, ଟେକ୍ନିକାଲ ଆସିଷ୍ଟାଣ୍ଟ ଯେଉଁମାନେ ଲାବୋରେଟୋରୀରେ ରହିବେ ସେମାନଙ୍କ ପାଇଁ ରହିଛି ତିନୋଟି ପୋଷ୍ଟ, ଅପରେଟର କେମିକାଲ ସେମାନଙ୍କ ପାଇଁ ରହିଛି 73ଟି ପୋଷ୍ଟ, ଟେକ୍ନିସିଆନମାନଙ୍କ ପାଇଁ ରହିଛି 44ଟି ପୋଷ୍ଟ। ଏହିପରି ସାରା ଆପଣମାନଙ୍କ ପାଇଁ ବିବେକୀୟ ଆଉ ରହିଲା ଅପରେଟର ଅଗ୍ନି ବିଭାଗ, ସବୁ କିଛି ଆପଣ ଏଥିରେ ବହୁତ ସାରା ପୋଷ୍ଟ ଆପଣମାନଙ୍କ ପାଇଁ ବାହାରି ଆସିଛି। ବ୍ୟବସାୟ ସହାୟକ ପାଇଁ 65 ପୋଷ୍ଟ। ଏଥିରେ ଆପଣ ଅନଲାଇନ୍ ଦ୍ୱାରା ହିଁ ଆବେଦନ କରିପାରିବେ। ଯେଉଁ ଯେଉଁ କାଟାଗୋରୀରେ ଆପଣମାନେ ଏଥିରେ ଆବେଦନ କରିବେ, ସେସବୁ ପାଇଁ ଆପଣ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣ ବ୍ୟବସାୟ ସହାୟକ ପାଇଁ, କିଏ କହିବେ ମୁଁ କେମିକାଲ ପାଇଁ, ଆପଣଙ୍କ ଏଥିରେ ଆପଣଙ୍କ କ୍ୱାଲିଫିକେସନକୁ ବି ନେଇକି ଏଥିରେ ଆପଣ ଆପ୍ଲାଏ କରିପାରିବେ। ତ ନେକ୍ସଟ ଜାଣିବା ଏହାର ଯୋଗ୍ୟତା ବିଷୟରେ। ଏଥିରେ ଯୋଗ୍ୟତା କ'ଣ ଆପଣଙ୍କୁ ଦରକାର? ପ୍ରାର୍ଥୀମାନେ ଏକ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ କିମ୍ବା ବିଶ୍ୱବିଦ୍ୟାଳୟରୁ ପ୍ରାସଙ୍ଗିକ ବିଷୟରେ ଡିଗ୍ରୀ ହାସଲ କରିବା ଉଚିତ। ଆପଣମାନଙ୍କ ପାଇଁ ଡିଗ୍ରୀ ସାର୍ଟିଫିକେଟ୍ ହେବା ଦରକାର। ଆଉ ଏଥିରେ ବି +2 କାଟାଗୋରୀରେ ବି ଅଛି। ଆପଣ ଏଥିରେ ବି ଚାହିଁଲେ ଭିତରେ +2 କାଟାଗୋରୀରେ ବି ଆପ୍ଲାଏ କରିପାରିବେ। ତ ଆପଣମାନଙ୍କୁ ଏଥିରେ ମାସିକ ଦରମା ବିଷୟରେ ଜାଣିବା। ଏଥିରେ ସାଲାରୀ ସ୍କେଲ୍ କେତେ ରହିଛି ଆପଣମାନଙ୍କୁ? ଏଥିରେ ସର୍ବନିମ୍ନ ଆପଣମାନଙ୍କର ଷ୍ଟାର୍ଟିଂ ସାଲାରୀ ଯେଉଁଟାକି 24,500 ଟଙ୍କାରୁ ଷ୍ଟାର୍ଟିଂ ହେଇଯିବ। ଆପଣଙ୍କ ସର୍ବାଧିକ ସାଲାରୀ ରହିବ ଆପଣଙ୍କର 1,38,000 ଟଙ୍କା। ମୁଁ ଆପଣଙ୍କୁ ଫାଷ୍ଟରୁ କହି ରଖିଛି, ଏଥିରେ ବହୁତ ହି ବଢ଼ିଆ ସାଲାରୀ ସ୍କେଲ୍ ଆପଣ ପାଇପାରିବେ। ତ ଆପଣମାନେ ଏହି ଜବ୍ଟିକୁ ମିସ୍ କରନ୍ତୁ ନାହିଁ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଜବ୍ଟିକୁ ଆପ୍ଲାଏ କରନ୍ତୁ ଆଉ ହାର୍ଡ଼ ପରିଶ୍ରମ କରନ୍ତୁ। ଆଉ ଆପଣ ନାହିଁ କି ଖାଲି ଆମେ ଜବ୍ ଆପ୍ଲାଏ କରିଦେଲେ ଜବ୍ଟି ପାଇଯିବେ, ସେମିତି ନାହିଁ। ଆପଣମାନଙ୍କୁ ସର୍ବପ୍ରଥମେ ଧ୍ୟାନ ଦେବା ଦରକାର କି ଆମେ ଯେକୌଣସି ଜବ୍ଟି ପାଇବାକୁ ଚାହିଁବା, ତା ପ୍ରତି ଆମେ କିଛି କାର୍ଯ୍ୟ କରିବାକୁ ପଡ଼ିବ। ଆପଣ ପ୍ରିପାରେସନ୍ ହୁଅନ୍ତୁ। ଏଇ ଜବ୍ଟି ପାଇବା ପାଇଁ ଆପଣମାନଙ୍କୁ ହାର୍ଡ଼ ୱାର୍କ ବି କରିବାକୁ ପଡ଼ିବ, ପାଠ ବି ପଢ଼ିବାକୁ ପଡ଼ିବ, ଏକ୍ଜାମ୍ ପାଇଁ ପ୍ରିପେୟାର ହେବାକୁ ପଡ଼ିବ। ବହୁତ ସାରା ଆପଣମାନେ ଏଥିରେ ଷ୍ଟ୍ରଗଲ୍ ବି କରିବେ ଆପଣମାନଙ୍କ ଏଇ ଜବ୍ଟିକୁ ପାଇବା ପାଇଁ। ତ କିନ୍ତୁ ଆପଣମାନଙ୍କୁ କେବେ ହାର ମାନିବେନି। ଆପଣମାନେ ସର୍ବପ୍ରଥମେ ଆପଣମାନେ ନିଜକୁ ପ୍ରିପେୟାର କରନ୍ତୁ, ମୁଁ ଏଇ ଜବ୍ଟି ସିଓର ପାଇବି। ତ ନିଶ୍ଚିନ୍ତ ଆପଣମାନେ ପାଇପାରିବେ। ଏଇଟା ମୁଁ ଆପଣମାନଙ୍କୁ ଗୋଟେ ସଜେସନ୍ ଦେଉଛି। ଆପଣମାନେ ସମସ୍ତେ ପାଇପାରିବେ, କାହିଁକି ଆପଣମାନେ ପାଇପାରିବେନି? ତ ନେକ୍ସଟ ଆମେ ଆଲୋଚନା କରିବା ଏଥିରେ ଆବେଦନ ଶୁଳ୍କ କେତେ। ଏଥିରେ ଆପଣମାନେ ଯଦି EWS category ବା OBC category, ତାହେଲେ ଆପଣମାନଙ୍କୁ ବା ଜେନେରାଲ ଯେଉଁମାନେ ରହୁଛନ୍ତି, ସେମାନେ ଏଥିରେ 50 ଟଙ୍କା ଆପଣମାନେ ଆବେଦନ କରିବେ ଆପ୍ଲିକେସନ୍ ଫି ବାବଦରେ। ଆଉ ଯେଉଁମାନେ ରହିଗଲେ SC, ST, PWBD, ସେମାନଙ୍କ ପାଇଁ କୌଣସି ଏଥିରେ ଦେୟ ନାହିଁ। ଆପଣ ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ। ତ ଆଉ ନେକ୍ସଟ ହେଉଛି ଏଥିରେ ଚୟନ ପ୍ରକ୍ରିୟା, ଆପଣମାନେ କିପରି ଏଥିରେ ସିଲେକ୍ସନ୍ ହେବେ। ଫାଷ୍ଟ ରହୁଛି ଆପଣମାନଙ୍କର ଯେଉଁଟାକି ଆପଣମାନଙ୍କର ରହୁଛି ଲିଖିତ ପରୀକ୍ଷା। ଫାଷ୍ଟ ଆପଣମାନେ ଏଥିରେ ଏକ୍ଜାମ୍ ଦେବାକୁ ପଡ଼ିବ। ଫାଷ୍ଟ ଆପଣମାନେ ଏଥିରେ ଏକ୍ଜାମ୍ ଦେବେ, ଯେଉଁଥିରେ କି ଆପଣ ଫାଷ୍ଟ ଏକ୍ଜାମ୍ରେ ଯଦି ଆପଣ ସିଲେକ୍ସନ୍ ହେଲେ, ତ ନେକ୍ସଟ ଆପଣଙ୍କୁ ରହିବ କମ୍ପ୍ୟୁଟର ଟେଷ୍ଟ। କମ୍ପ୍ୟୁଟର ଆପଣମାନଙ୍କୁ ପରୀକ୍ଷା ନିଶ୍ଚିନ୍ତ ବାଧ୍ୟତାମୂଳକ। ସେଥିପାଇଁ ମୁଁ ଆପଣମାନଙ୍କୁ ଫାଷ୍ଟରୁ କହି ରଖିଛି, ଆପଣମାନେ ସବୁକିଛି ବିଷୟରେ ପାରଙ୍ଗମ ହେବା ଦରକାର, ଯେଉଁଟାକି ଆପଣମାନେ ଯଦି ଆପଣମାନଙ୍କର ଲିଖିତ ପରୀକ୍ଷା ବି ହେଇଯାଉଛି, ତାହେଲେ ଆପଣମାନଙ୍କ ଉପରେ କମ୍ପ୍ୟୁଟର ବି ନଲେଜ ଦେବା ଦରକାର। ତାପରେ ରହିବ ଟ୍ରେଡ୍ ଟେଷ୍ଟ। ଆପଣମାନେ ଟ୍ରେଡ୍ ଟେଷ୍ଟ ରହିବେ, ସ୍କିଲ୍ ଟେଷ୍ଟ ରହିବ ଆପଣମାନଙ୍କର, ମେଡ଼ିକାଲ ଟେଷ୍ଟ ଆଉ ଡକ୍ୟୁମେଣ୍ଟ ଯାଞ୍ଚ।
ଆପଣମାନେ ଫାଷ୍ଟ ଆପଣମାନଙ୍କର ଲିଖିତ ପରୀକ୍ଷା ହେବ, ତାପରେ କମ୍ପ୍ୟୁଟର, ତାପରେ ଟ୍ରେଡ୍ ଟେଷ୍ଟ, ତାପରେ ସ୍କିଲ୍ ଟେଷ୍ଟ, ତାପରେ ମେଡ଼ିକାଲ, ତାପରେ ଡକ୍ୟୁମେଣ୍ଟ ଯାଞ୍ଚ। ତ ଏଥିରେ ସବୁ ପିଲା ମୋତେ ବି ମନରେ ଭାବୁଥିବେ, ଆପଣମାନେ ଏଥିରେ କିପରି ଆବେଦନ କରିପାରିବେ। ଆପଣ ବି ୟାକୁ ଘରେ ବସିକି ବି ଆବେଦନ କରିପାରିବେ। ଆପଣଙ୍କୁ କୌଣସି କୁଆଡ଼େ ଯିବାକୁ ବି ପଡ଼ିବନି। ଆପଣ ଚାହିଁଲେ ୟାକୁ ଘରେ ବସି ନିଜ ମୋବାଇଲ ଜରିଆରେ ବି ଆପଣ ଆକୁ ଆବେଦନ କରିପାରିବେ। ଆସନ୍ତୁ, ମୁଁ ଆପଣମାନଙ୍କୁ ବି ଲାଇଭ୍ ପ୍ରାକ୍ଟିକାଲ ଦେଖାଇ ଦେଉଛି, ଆପଣମାନେ ଏଥିରେ କିପରି ଆବେଦନ କରିପାରିବେ। ଆଉ ପ୍ରଥମେ ଆପଣମାନଙ୍କୁ ଅନଲାଇନ୍ ଗୁଗୁଲ୍ କ୍ରୋମ୍ରେ ଟାଇପ୍ କରିବାକୁ ପଡ଼ିବ jailonline.com। ଆପଣମାନେ ଦେଖନ୍ତୁ, ଏଠି ଆପଣମାନଙ୍କର ଏଠି ଟାଇପ୍ କରିବାକୁ ପଡ଼ିବ jailonline.com। ଆପଣମାନଙ୍କୁ ବି ଦେଖାଇ ଦେଉଛି ଆପଣମାନଙ୍କୁ। ଏଠି jailonline.com ଆପଣ ଯଦି ଏଠି ସର୍ଚ୍ଚ କରିବେ, ତ ଗୁଗୁଲ୍ କ୍ରୋମ୍ରେ ଆପଣମାନେ ଏହି ୱେବସାଇଟ୍ରେ ପହଞ୍ଚିଯିବେ। ତ ଆପଣମାନେ ଯେତେବେଳେ ୱେବସାଇଟ୍କୁ ଆସିଯିବେ, ୱେବସାଇଟ୍ରେ ଦେଖିବେ ଆପଣମାନେ ଏଠି ଟ୍ୟାବ୍ ମେନୁ, ଆପଣମାନେ ଏଠୁ ଦେଖିପାରୁଥିବେ, ଏଠୁ ଟ୍ୟାବ୍ ମେନୁ, ଏଇଥିରେ ହିଁ କ୍ଲିକ୍ କରିବେ। ଏଇ ଯେଉଁ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖାଯିବ କ୍ୟାରିୟର ଟ୍ୟାବ୍ ଅପସନ୍। ଆପଣମାନେ ଦେଖିପାରୁଛନ୍ତି, ଏଠି କ୍ୟାରିୟର ଅପସନ୍ ଉପରେ ଯେତେବେଳେ ପ୍ଲସ୍ ଉପରେ ଆପଣ କ୍ଲିକ୍ କରିବେ, ତ ଆପଣମାନଙ୍କୁ ଏଠି ଦେଖାଯାଉଛି ଆପ୍ଲାଇଂ ଟୁ ଜେଲ୍। ଏଠି ଯେତେବେଳେ ଆପଣ ଆପ୍ଲାଇଂ ଟୁ ଜେଲ୍ ଉପରେ କ୍ଲିକ୍ କରିବେ, ତ ଆପ୍ଲାଇଂ ଟୁ ଜେଲ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କ ଆଗରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ ଏଠି ଆପ୍ଲାଇଂ ଆପ୍ଲିକେସନ୍ ଫର୍ମ ଆସି କଲେ ଆପଣମାନଙ୍କୁ ନିଜ ନିଜର ଆବଶ୍ୟକୀୟ ଡକୁମେଣ୍ଟରେ ଥିବା ଆପଣଙ୍କ ନାମ, ଡେଟ୍ ଅଫ୍ ବାର୍ଥ, ସବୁକିଛି ଆପଣ ଏଥିରେ ଫର୍ମ ଫିଲ୍ଅପ୍ କରିପାରିବେ ଆଉ ଆପଣଙ୍କୁ ଏହାକୁ ସବମିଟ୍ କରିବେ। ତ ନେକ୍ସଟ ଆପଣ ଏହାର ଡାଉନଲୋଡ଼୍ କପି ବି ବାହାର କରିବେ, ଯାହାଦ୍ୱାରା କି ଆପଣମାନେ ଏହି ଜବ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଆପ୍ଲାଏ କରିପାରିବେ। ଏହା ଥିଲା ଆଜିର ସମ୍ପୂର୍ଣ୍ଣ ବିବରଣୀ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।